ପୁରୀବାସୀଙ୍କ ପାଇଁ ଖୁସି ଖବର, ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କ ପାଇଁ ଦ୍ୱାର ଖୋଲିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ସବ୍ କମିଟି ବୈଠକରେ ଏ ନିଷ୍ପତ୍ତି ହୋଇଛି। ପରିଚୟପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ ପୁରୀବାସୀ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଭବତାରଣ ସାହୁ। କୋଭିଡ ମହାମାରୀ ସମୟରେ ଶ୍ରୀମନ୍ଦିରର ତିନି ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରାଯାଇଥିଲା। ଏହାପରେ ଆଉ ତାକୁ ଖୋଲାଯାଇ ନାହିଁ। ଏବେ ଚାରିଦ୍ୱାର ଖୋଲିବା ପାଇଁ ଭକ୍ତ ଓ ସେବାୟତ ମଧ୍ୟ ଦାବି କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ତୁରନ୍ତ ଅନ୍ୟୁନ ଗୋଟିଏ ଦ୍ୱାର ଖୋଲିବାକୁ ଦାବି କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କେବଳ ସିଂହଦ୍ୱାର ଦେଇ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁ ଅସୁବିଧା ଭୋଗୁଛନ୍ତି। ବେଳେବେଳେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ମରିଚକୋଟ ଆଗକୁ ମଧ୍ୟ ଲାଇନ୍ ଲମ୍ବୁଛି। ଖରାତରାରେ ଧାଡ଼ିରେ ଠିଆ ହେଉଛନ୍ତି ବୟସ୍କ ଓ ଶିଶୁ। ବର୍ତ୍ତମାନର ଦର୍ଶନ ବ୍ୟବସ୍ଥା ଯୋଗୁଁ ଅନେକ ମହାପ୍ରସାଦ ନ ପାଇ କଲବଲ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶୈଳେନ୍ଦ୍ର, ଇଏ ପୁରୀବାସୀଙ୍କ ପାଇଁ ବଡ଼ ଖୁସି ଖବର, ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲିବ। ଇଏ ସମୟର ଆବଶ୍ୟକତା କୁହାଯାଇପାରେ ନା ଚାପ ପଡ଼ିଲା, ପରିସ୍ଥିତିର ବାଧ୍ୟବାଧକତା, ସେଥିପାଇଁ ଏଭଳି ନିଷ୍ପତ୍ତି?
ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ମିଳିତ ସୁଫଳ ବୋଲି କୁହାଯାଇ ପାରିବ। କାରଣ ଗତ ଏକ ମାସ ଧରି ପୁରୀରେ ଗୋଟେ ପ୍ରକାର ସାମାଜିକ ଆନ୍ଦୋଳନ ମୁଣ୍ଡ ଟେକିଥିଲା ଏବଂ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲେଇଥିଲେ। ଏବେ ମଧ୍ୟ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲିଛି। ପାଖାପାଖି 1 ଲକ୍ଷ ଦସ୍ତଖତ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଏଭଳି ସମୟରେ ଗତ 21 ତାରିଖରେ ଛତିଶା ନିଯୋଗର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ଆଶା କରାଯାଉଥିଲା ଯେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଖୋଲିବା ନେଇ କୌଣସି ନିଷ୍ପତ୍ତି ବାହାରିବ। କିନ୍ତୁ ଛତିଶା ନିଯୋଗ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେହି ଛତିଶା ନିଯୋଗ ବୈଠକରେ ଏକ ସବ୍ କମିଟି ଗଠନ କରାଯାଇଥିଲା, ଯୋଉ ସବ୍ କମିଟିରେ ପରିଚାଳନା କମିଟିର ସଦସ୍ୟ, ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ରହିଥିଲେ। ଏବଂ ଆଜି ସେହି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ତା ପୂର୍ବରୁ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ଆଜି ପଦ୍ମଶ୍ରୀ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ, ସେ ଆଜି ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ ଯେ ଅନ୍ତତଃ ପକ୍ଷେ ପୁରୀବାସୀଙ୍କ ପାଇଁ, ଯୋଉମାନେ କି ଦୀର୍ଘ ବର୍ଷ ଧରି ଅକ୍ଳାନ୍ତ କଷ୍ଟ ଭୋଗୁଛନ୍ତି, ସେମାନେ ସାଧାରଣ ମହାପ୍ରସାଦ ପାଇଁ ମଧ୍ୟ ଯାଇପାରନ୍ତି, ଲମ୍ବା ବ୍ୟାରିକେଡରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି, ଅନ୍ତତଃ ପକ୍ଷେ ପୁରୀ ସହରବାସୀଙ୍କ ପାଇଁ ଗୋଟିଏ ଦ୍ୱାର ଖୋଲିବା ପାଇଁ ସେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏବଂ ଯଦି ଦ୍ୱାର ନ ଖୋଲେ ଆସନ୍ତାକାଲି ପଶ୍ଚିମ ଦ୍ୱାର ସମ୍ମୁଖରେ ସେ ଧାରଣାରେ ବସିବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ତେଣୁ ପରିସ୍ଥିତିର ବାଧ୍ୟବାଧକତା ହଉ ବା ସାମାଜିକ ଆନ୍ଦୋଳନର ପ୍ରଭାବ ହଉ, ଶେଷରେ ଆଜି ପୁରୀବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆସନ୍ତାକାଲି ସକାଳ 7ଟାରେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଖୋଲିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। ପ୍ରିୟରଞ୍ଜନ।
ଏବଂ ପରିଚୟପତ୍ର ଦେଖାଇ ପୁରୀବାସୀ, ସ୍ଥାନୀୟ ବାସିନ୍ଦା ପଶ୍ଚିମ ଦ୍ୱାରପଟେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର। ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠୁ ପଶ୍ଚିମ ଦ୍ୱାର ଖୋଲିବ, ଅର୍ଥାତ୍ ପୁରୀବାସୀ, ସ୍ଥାନୀୟ ବାସିନ୍ଦା ପଶ୍ଚିମ ଦ୍ୱାର ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ ପରିଚୟପତ୍ର ଦେଖାଇକି।